ସମ୍ବଲପୁର ଏସପିଙ୍କ ସାମ୍ବାଦିକ ସମ୍ମିଳନୀ। ଭାରତ ଫାଇନାନ୍ସ ଇନକ୍ଲୁଜନ ଲିମିଟେଡ୍ ଅର୍ଥ ଲଗାଣ କରି ସଂସ୍ଥାର ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିବା ଜ୍ୟୋତିଲାଲ ବିଶ୍ୱାଳ ଏବଂ ତାର ଦୁଇ ସହଯୋଗୀ ଚାରିମାଳ ପୋଲିସ ଦ୍ୱାରା ଗିରଫ କରାଯାଇଛି। କମ୍ପାନୀର ଅର୍ଥକୁ ଡକାୟତି ହୋଇଥିବା କହି ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ ପରେ ସେ ନିଜେ ଚଞ୍ଚକତା କରି ନିଜର ଦୁଇ ସହଯୋଗୀଙ୍କ ସହାୟତାରେ ଡକାୟତିର ନାଟକ କରି ଟଙ୍କା ଆତ୍ମସାତ କରିଥିବାର ଜଣାପଡ଼ିବା ପରେ ପୋଲିସ ତାଙ୍କୁ ଏବଂ ଦୁଇ ସହଯୋଗୀଙ୍କୁ ଗିରଫ କରିଛି। ସେ ଗତ 12 ତାରିଖରେ ଚାରମାଳ ଅଞ୍ଚଳରୁ କମ୍ପାନୀର 54,797 ଟଙ୍କା ସଂଗ୍ରହ କରି ବୌଦ୍ଧ ଫେରୁଥିବା ସମୟରେ ଅପରାହ୍ନ 2:30 ସମୟରେ ହେମନ୍ତ ଖୋଲ ନିକଟରୁ ଦୁଇ ଜଣ ଅଜଣା ବ୍ୟକ୍ତି ଏକ ମୋଟର ସାଇକେଲରେ ଆସି ତାଙ୍କୁ ଲାଠି ଦେଖାଇ ତାଙ୍କଠାରୁ ଟଙ୍କା, ମୋବାଇଲ ଓ ମୋବାଇଲ ଟ୍ୟାବଲେଟ୍ ଓ ବାୟୋମେଟ୍ରିକ୍ସ ଯନ୍ତ୍ର ଲୁଟି ନେଇଥିଲେ ବୋଲି ଅଭିଯୋଗ କରିଥିଲେ। ତେବେ ଏନେଇ ପୋଲିସ ତଦନ୍ତ କଲା ପରେ ଅଭିଯୋଗ କରିଥିବା ଜ୍ୟୋତିଲାଲ ବିଶ୍ୱାଳ ନିଜେ ଷଡ଼ଯନ୍ତ୍ର କରି ଡକାୟତିର ନାଟକ କରି ସଂସ୍ଥାର ଟଙ୍କା ଆତ୍ମସାତ କରିଥିବାର ପୋଲିସ ଜାଣିବାକୁ ପାଇଥିଲା। ଏହି ଘଟଣାରେ ପୋଲିସ ଜ୍ୟୋତିଲାଲ ବିଶ୍ୱାଳ, ତାଙ୍କର ସହଯୋଗୀ ଶୁଭପ୍ରସାଦ ବିଶ୍ୱାଳ, ଗୌତମ ବିଶ୍ୱାଳଙ୍କୁ ଗିରଫ କରିଥିବା ଆଜି ସମ୍ବଲପୁର ଏସପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଯେତିକି କେସ୍ ହେଇଛି, ସେ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ କରିବୁ ଆଉ ବାହାର କରିବୁ। ତାଙ୍କ ବନ୍ଧୁମାନେ, ରିଲେଟିଭ।
ଯଦି ଗୋଟେ ବାକ୍ୟରେ କୁହାଯିବ, ଏଠି ଅଭିଯୋଗକାରୀ ହିଁ ନିଜେ ଅଭିଯୋଗ।
ଏକ୍ଜାକ୍ଟଲି, ଅଭିଯୋଗ ନିଜେ ନିଜେ ଟଙ୍କା ନେଇକିରି କହିଲା। ଆକ୍ଚୁଆଲି ତାର ହେଲା, he called these two people, ତାଙ୍କର ବନ୍ଧୁମାନଙ୍କର କଲ୍ କରିକିରି କହିଲା, ମୁଁ ଯାଉଛି, ଆପଣମାନେ ଆସିବେ, ଆସିକିରି ଅଟକାଇବେ, ନେଇଯିବେ। ତାକି କିଛି I witness ବି ଦୂରରେ ଚାଷୀମାନେ କିଏ ଦେଖିବେ କି ହଁ, ଦିଟା ଆସିଲେ, ତାକୁ ଦେଖେଇଲେ, ପଳେଇଲେ। ତ ଦେନ୍ ସେମିତି ପ୍ଲାନ୍ କଲା, ଏମାନେ ଆସିଲେ, ତାଙ୍କୁ ଅଟକାଇଲେ। ଦୂରରୁ ଲୋକ ବି ଦେଖିଲେ କି ଦିଟା ଲୋକ ଆସିଲେ ବାଇକରେ, ତାଙ୍କୁ ଅଟକାଇଲେ, ଟଙ୍କା ନେଇକରି ଗଲେ। ପୋଲିସକୁ ସେଇ ଇନଫର୍ମେସନ ପାଇଲୁ ଆମେ କି ହଁ, ଦି ଲୋକ ଆସିଲେ, ଟଙ୍କା ନେଲେ, ପଳାଇଲେ, ତାଙ୍କୁ ଚାକୁ ଦେଖେଇକି। ତାପରେ ଆମେ ଇନଭେଷ୍ଟିଗେସନ ପୁରା ଡ୍ରାମା କ୍ରିଏଟ୍ କରାହେଲା ଆଣ୍ଡ ସେମାନେ କନଫେସ୍ ବି କରିଛନ୍ତି।
ବହୁତ ସୋନପୁର ଆଉ ସମ୍ବଲପୁର ତିନିଟା ଡିଷ୍ଟ୍ରିକ୍ଟର ଯୋଉ 195 SHG।